ଆଚ୍ଛା ମା, ତୁମର ବୟସ କେତେ ହେବାନ?
କିଏ ଜାଣିছে, ଭୋଟ ଫଟୋରେ ତ ହେ ବଛର 7-8 ହେଇଗଲାନ। ପତର ଦିନ ବାନ୍ଧିଥିଲି, ଦେଖିଥିଲା ଯେ କହିଲା, ତତେ 90 ବଛର ହେଲାନ, ତତେ କିଏ ଦେବ?
ହଁ, 90 ବର୍ଷ ପାଖାପାଖି ହେଇଗଲାନ, ନାଇଁ କି? ଭତ୍ତା ପାଉଛ?
ନାଇଁ ତ।
ବିଲକୁଲ ନାଇଁ?
କିଛି ବି ନାଇଁ। ଲେଖି ଲେଖି ଅସା ହେଲି, ନାଇଁ ଦେଲା, ଆର୍ ଲେଖୁଛି।
ବୋଲେ ଆଉ ତମର କିଏ କିଏ ଅଛନ୍?
ଆର୍ କାଇଁ କିଏ ଅଛେ ଏଇଠି ତ ଯାହା ବାବୁ।
ବୋଲେ କିଏ ନାଇଁ, ନାଇଁ କି?
ଆର୍ କେହି ନାଇଁ।
ବୋଲେ ଏଇଟା ଆସିକରି ତମର ବଡ଼ ପୁଅ ଘରେ ଅଛ?
ହଁ।
ନାଇଁ କି?
ହଁ।
ଓହୋ, ବୋଲେ ଏଇ ଦେଖୁଁ, ଏଡ଼େ ନିରାଶ ବ୍ୟକ୍ତିଙ୍କୁ ପ୍ରଶାସନ କେବେ ତାଙ୍କର ମାସିକ ଭତ୍ତା, ଘର ପାଇଛ?
କାଇଁ ସେ ଘର?
ଘର ମଧ୍ୟ ନାହିଁ। ନିରାଶ୍ରୟ ବ୍ୟକ୍ତି ଏମାନେ କି ପରିସ୍ଥିତିରେ ଦିନ କାଟୁଛନ୍ତି। ଚାଉଳ କାର୍ଡ଼ ବି ତୁମର ନାହିଁ?
ଚାଉଳ କାର୍ଡ ତ ବୋଲି ଦେଲେ ବି।
ଚାଉଳ ମଧ୍ୟ ପାଉନାହାନ୍ତି। ଠିକ ଅଛି, ଆମେ ଯାଇକି ଏହାକୁ ବିଡ଼ିଓଙ୍କୁ ପଚାରୁଛୁ।
ବୌଦ୍ଧ ଜିଲ୍ଲାଠାରେ ଏପରି ଗରିବ, ଅନାଥ, ଦରିଦ୍ର, ନିଃସହାରା ଲୋକ ଅଛନ୍ତି କହିଲେ ନ ସରେ। ସରକାର କହୁଛନ୍ତି କୌଣସି ଲୋକେ ଭୋକିଲା କି ଚାଳ ଘରେ ରହିବେ ନାହିଁ, ସମସ୍ତେ ପକ୍କା ଘରେ ରହିବେ ଓ ବିଧବା ମହିଳା, ବୃଦ୍ଧା ଓ ବିଧବା ମହିଳା ମାସିକ ଭତ୍ତାରୁ ବଞ୍ଚିତ ରହିବେ ନାହିଁ। ତାହା କେତେଦୂର ସତ୍ୟ ଅଟେ? ସବୁ ଭାଷଣ ସଭାକୁ ପୂର୍ଣ୍ଣ କରିବା ପାଇଁ ଏହା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା ଅଟେ, ନୁହେଁ ଆଉ କ'ଣ? ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଲଳିତ କୁମାର ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।